ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ସିବିଜେଡର ଆସ୍ପିରାଣ୍ଟ ଆଉ ପ୍ରିପାରେସନ୍ କରୁଛନ୍ତି ଅପକମିଂ SSB TGT exam ପାଇଁ, ତାହେଲେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ ଆଉ ଏ ଭିଡ଼ିଓରୁ ଆପଣ ଆଇଡ଼ିଆ ଲଗେଇ ପାରିବେ ମୋ ପ୍ରିପାରେସନ୍ କେମିତି ହେବା ଦରକାର। ଯଦି ଆପଣଙ୍କୁ ମୋ ଭିଡ଼ିଓର ପ୍ରିପାରେସନ୍ର ଟିପ୍ସ ଭଲ ଲାଗିଲା, ତାହେଲେ ଆପଣ ଏଇଭଳିଆ ପ୍ରିପାରେସନ୍ ଟିପ୍ସକୁ ଆପଣଙ୍କର ଷ୍ଟଡିରେ ବା ସେଲ୍ଫ ଷ୍ଟଡିରେ ଆପଣ ଆଡ଼୍ କରିବେ ଆଉ ଦେଖିବେ, ଡେଫିନାଇଟଲି ଆପଣଙ୍କର ଯେତିକି ଟାର୍ଗେଟ ଚାକିରି ପାଇବା ପାଇଁ, ଆପଣ ସେଇ ଟାର୍ଗେଟରେ ଡେଫିନାଇଟଲି ପହଞ୍ଚି ପାରିବେ। ପ୍ରଥମ କଥା, ଏଇ ଯେଉଁ ଅପକମିଂ SSB ଟିଜିଟିର ପ୍ରିପାରେସନ୍ କରୁଛନ୍ତି, ଏପର୍ଯ୍ୟନ୍ତ ତ ଓଡ଼ିଶାରେ ଯେତେ ହାଇସ୍କୁଲ ଟିଚର ହେଇଛି, ସିଲାବସ୍ କେବେ ଚେଞ୍ଜ ହେଇନାହିଁ। ଆପଣ ଯେଉଁ ପ୍ରିଭିୟସର ସିଲାବସ୍ ଅଛି, ସେଇ ସିଲାବସ୍ର ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜ ପାଖରେ ରଖନ୍ତୁ ଆଉ ଭିଡ଼ିଓକୁ ଦେଖିବେ। ଆପଣଙ୍କୁ ଯେଉଁ ଭଳିଆ ମାନେ ପ୍ରୋସେସ୍ ଭଲ ଲାଗିବ, ସେ ଭଳିଆ ପ୍ରୋସେସ୍କୁ ଆପଣ କ'ଣ କରିବେ ନା ଆପ୍ଲାଏ କରି କରି ଚାଲିବେ। ପ୍ରଥମ କଥା, ଯଦି ଆପଣ ସିବିଜେଡର ଆସ୍ପିରାଣ୍ଟ, ଆପଣ ପ୍ରଥମେ ଏଇ ଯେଉଁ ଏକ୍ଜାମର ପ୍ରିଭିୟସର ମାର୍କ ଡିଷ୍ଟ୍ରିବ୍ୟୁସନକୁ ଆମେ ଲକ୍ଷ୍ୟ କରିବା। ଯଦି ଦେଖିବା କେତେଟା କେତେଟା କୋଶ୍ଚିନ୍ କୋଉଥିରୁ ପଡ଼େ, ପେଡାଗୋଜିରୁ 24ଟା, ବଟନୀରୁ 25, ଜୁଲୋଜିରୁ 26, କେମିଷ୍ଟ୍ରିର 25, ଟୋଟାଲ ହେଉଛି 100 ନମ୍ବରର କୋଶ୍ଚିନ୍। ଆମେ 100 ନମ୍ବରର କୋଶ୍ଚିନ୍କୁ ଦେଖିବା। ଏଥିରେ ଆମେ ଦେଖୁଛନ୍ତି, ଆମର ଫାଷ୍ଟ ଟିପ୍ସ କ'ଣ ନା ଆମେ ମ୍ୟାକ୍ସିମମ୍ ଟାର୍ଗେଟ କୋଉ ଚାପ୍ଟରକୁ ଲଗେଇବା, କୋଉଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ। ଏଇଟା ପର୍ସନାଲରୁ ପର୍ସନାଲି ଭେରି କରେ। ଯଦି ମୁଁ ମୋର କଥା ଦେଖିବି ଆଉ ମ୍ୟାକ୍ସିମମ୍ ସିବିଜେଡଙ୍କ ଆସ୍ପିରାଣ୍ଟ ଦେଖେ କଥା, ସମସ୍ତେ ଏଇ ବଟନୀ ଆଉ ଜୁଲୋଜି ହେଉଛି ସମସ୍ତଙ୍କର ଷ୍ଟ୍ରଙ୍ଗ ପଏଣ୍ଟ। ତାହେଲେ ଯେଉଁ ପରୀକ୍ଷାରେ 51ଟି କୋଶ୍ଚିନ୍ ଆସିବ, ମୋର ହେଉଛି ମ୍ୟାକ୍ସିମମ୍ ଟାର୍ଗେଟ ଏଇ 100ଟା କୋଶ୍ଚିନ୍ ଭିତରୁ କାହା ପ୍ରତି ମୁଁ ଟିକେ ଏକ୍ସଟ୍ରା ଏଫର୍ଟ, ଅଧିକ ଏଫର୍ଟ କାହା ପ୍ରତି ଦେବି ନା ଯୋଉଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ, ଯୋଉଟା ମୋତେ ଆସେ। ଆସେ ମାନେ ମୁଁ ଯୋଉ ଅନର୍ସ ନେଇକି ପାଠ ପଢିଛି ବା ଯୋଉଥିରେ ପିଜି କରିଛି ବା ଯୋଉଥିରେ ଗ୍ରାଜୁଏସନ କରିଛି, ମୋର ଷ୍ଟ୍ରଙ୍ଗ ପଏଣ୍ଟ ସେଇଟା ସମସ୍ତେ ସିଲେକ୍ସନ କରିବା। ଆମେ କାହାକୁ ବାଛିଲେ, ଆମେ ଓଭରଅଲକୁ ଦେଖିବା, ବାୟୋଲୋଜି ହେଉଛି ଆମର ଷ୍ଟ୍ରଙ୍ଗ ପଏଣ୍ଟ। ତାହେଲେ ଆମେ ବେଶୀ ମାର୍କ ସିକ୍ୟୁର କରିବାକୁ କାହା ଉପରେ ଫୋକସ୍ କରିକି ଆମର ମାନେ ପ୍ରିପାରେସନର ଷ୍ଟ୍ରାଟେଜି ବନେଇବା, ସିଏ ହେଉଛି ବାୟୋଲୋଜିକୁ ଫୋକସ୍ କରିବା। ସେମିତି ବଟନୀ ଆଉ ଜୁଲୋଜି କେତେଟା କୋଶ୍ଚିନ୍ ପଡୁଛି? 51 କୋଶ୍ଚିନ୍ ପଡୁଛି। ଯେତେବେଳେ ଆପଣ ଟାର୍ଗେଟ ତିଆରି କରୁଛନ୍ତି, ସେତେବେଳେ ଏକ୍ଜାମ କଣ୍ଡକ୍ଟିଂ ବଡି ଉପରେ ଆପଣ ଧ୍ୟାନ ଦେବାର ଅଛି। କୋଉ ଏକ୍ଜାମ କଣ୍ଡକ୍ଟିଂ ବଡି ଏ ଏକ୍ଜାମକୁ କଣ୍ଡକ୍ଟ କରିବ? ସିଏ ହେଉଛି ଷ୍ଟେଟ୍ ସିଲେକ୍ସନ ବୋର୍ଡ। ଆମ ଓଡ଼ିଶାର ଯେତେ ଏକ୍ଜାମ କଣ୍ଡକ୍ଟିଂ ବଡି ଅଛି, ସବୁଠୁ ଟପେଷ୍ଟ କୋଶ୍ଚିନ୍, ସବୁଠୁ ମଡରେଟ ମାନେ ଷ୍ଟାଣ୍ଡାର୍ଡ ଲେବୁଲର କୋଶ୍ଚିନ୍ ଏସ୍ଏସ୍ବିର ହିଁ ଆସେ। କାହିଁକି ନା ସେମାନେ ବହୁତ ଏକ୍ସପିରିଏନ୍ସ ଟିଚରକୁ ନେଇକି କୋଶ୍ଚିନ୍ ସେମାନେ କରାନ୍ତି। ଆମେ ପ୍ରିଭିୟସର ଦେଖିଛନ୍ତି। ତାହେଲେ ପ୍ରତ୍ୟେକ କୋଶ୍ଚିନ୍ ଯୋଉ କରିବା, କେତେ ମାର୍କ ଲେଖା କାଉଣ୍ଟ ହବ? 100ଟା କୋଶ୍ଚିନ୍କୁ 1.5 ମାର୍କ ହେଲେ ଆମେ ଟାର୍ଗେଟ ହେଉଛି କେତେ ମାର୍କ? ଆମର ଟୋଟାଲ ପଡୁଛି 150 ମାର୍କ। ଦେଖିବା ବାୟୋଲୋଜିରେ କେତେ ମାର୍କ ହବ। ଆପଣ ହିସାବ କଲେ 76.5, କେମିଷ୍ଟ୍ରି 37.5, ପେଡାଗୋଜି ହେଉଛି 36 ପଏଣ୍ଟ। ଆମେ ଯଦି ଦେଖିବା କୋଉଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ, କେଉଁଥିରେ ଅଧିକ ମାର୍କ ଆସୁଛି, ମାନେ ମାର୍କ ପଡୁଛି, ବାୟୋଲୋଜି। ତାହେଲେ ବାୟୋଲୋଜିରେ ଟୋଟାଲ କେତେ ମାର୍କର କୋଶ୍ଚିନ୍ ଆସିବ? 76.5 ଆସିବ। ଦ୍ୱିତୀୟ ନମ୍ବର ଆମେ ଷ୍ଟ୍ରାଟେଜିକୁ ଧ୍ୟାନ ଦେବା। ଷ୍ଟ୍ରାଟେଜି କଲାବେଳେ ଆପଣ ନିଜର ପଏଣ୍ଟକୁ ଧ୍ୟାନ ଦେବେ। ଏ ତିନିଟା ଭିତରୁ ମୁଁ ପ୍ରଥମେ ମୋର ଷ୍ଟ୍ରଙ୍ଗ ଜୋନକୁ ଖୋଜିକି ପାଇଯାଇଛି। ତାପରେ ମୋର ସବୁଠାରୁ ହାର୍ଡେଷ୍ଟ ପୋର୍ସନ, ମୋର ସବୁଠୁ ୱିକ୍ ପଏଣ୍ଟ ଖୋଜିବାର ଅଛି, କୋଉଥିରେ ମାର୍କ ରଖିବା ମୋ ପାଇଁ ଡିଫିକଲ୍ଟ ହବ। ସମସ୍ତେ ସିବିଜେଡ ମାନଙ୍କର କେମିଷ୍ଟ୍ରି ହେଉଛି ୱିକେଷ୍ଟ ପୋର୍ସନ। ମେ ବି କାହାର ପେଡାଗୋଜି ୱିକେଷ୍ଟ ହେଇପାରେ, କାହାର ମାନେ କେମିଷ୍ଟ୍ରି, କାହାର ପେଡାଗୋଜି। ଏଇ ଦିଟା ଭିତରୁ ଆପଣଙ୍କୁ ବାଛିବାର ଅଛି ମୋର କୋଉଟା ଡିଫିକଲ୍ଟ। ଆମେ ଜେନେରାଲ ପ୍ୟାଟର୍ନକୁ ଦେଖିଲେ କେମିଷ୍ଟ୍ରି ମୋ ପାଇଁ ହେଉଛି ମାନେ କ'ଣ ନା ହାର୍ଡେଷ୍ଟ। ତାହେଲେ ମୁଁ ଟାର୍ଗେଟ ଯେତେବେଳେ ବନେଇବି, କୋଉ ଭଳିଆ ଟାର୍ଗେଟ ତିଆରି କରିବି ନା ଯେହେତୁ କେମିଷ୍ଟ୍ରି ସବୁଠୁ ହାର୍ଡେଷ୍ଟ ଆଉ ଏସ୍ଏସ୍ବି କରୁଛି, ମୁଁ କେମିଷ୍ଟ୍ରିକୁ ସବୁଠାରୁ କମ୍ 5 ବା 7ଟା କୋଶ୍ଚିନ୍କୁ ମୁଁ ଟାର୍ଗେଟ ନେଇକି ଯିବି। 25ଟାରୁ ମୁଁ 7ଟା କୋଶ୍ଚିନ୍ କରିପାରିବିନି କି? ଆରାମସେ ରଖିପାରିବି। ତାହେଲେ ଟାର୍ଗେଟ ମୋର କେମିଷ୍ଟ୍ରି ଟିକେ ଲେସ୍ ହବ। ତାହେଲେ ବାୟୋଲୋଜି ଯେହେତୁ 51ଟା କୋଶ୍ଚିନ୍, ଏମିତି ନୁହେଁ ଯେ ଆମେ 51ରୁ 51 ଠିକ୍ କରି ପକେଇବା। ଗୋଟେ ଏକ୍ଜାମ ଆମେ ହାଇସ୍କୁଲ ଟିଚର ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ।
ଲୋକ ବହୁତ କଥା କହିବେ, ଆମର ଟାର୍ଗେଟ ହେଉଛି ଫୁଲ ମାର୍କ। ଜମା ଇମ୍ପସିବୁଲ। କେବେ ଏସ୍ଏସ୍ବିରେ ଆପଣ ଫୁଲ ମାର୍କ ରଖିପାରିବେ ନାହିଁ। ଲେକ୍ଚରର ମାନଙ୍କୁ ଯଦି ଦିଆଯିବ ପ୍ରିଭିୟସ୍ ଏସ୍ଏସ୍ବି ଟିଜିଟି, ସେମାନେ ବି ଫେଲୁଅର ମାରିବେ। ସେଥିପାଇଁ ଆମର ଟାର୍ଗେଟ ହେଉଛି ମୋର ଷ୍ଟ୍ରଙ୍ଗ ପଏଣ୍ଟ ଆଉ ମୁଁ ଯେତେ ମ୍ୟାକ୍ସିମମ୍ ଲେବୁଲକୁ ପହଞ୍ଚି ପାରିବି। ଆଉ ମୋ କଥା ଆପଣ ଏକ୍ଜାମରେ ବସିକି ଫିଲ୍ କରିବେ। 51ଟା କୋଶ୍ଚିନ୍ ପଡ଼ୁଛି, ଗୋଟେ ଡିସେଣ୍ଟ ଆଉ ଜବରଦସ୍ତ ପ୍ରିପାରେସନ କଲେ ଆପଣ 40 ପ୍ଲସ୍କୁ ଯାଇପାରିବେ। ଯେଉଁମାନେ 51ରୁ 51 ରଖିବେ, ସେମାନେ ଏକ୍ସଟ୍ରା ଅର୍ଡିନାରୀ। ଆମେ ଆମ ଲେବୁଲକୁ ଦେଖିକି, ଆମର ପ୍ରିପାରେସନକୁ ଦେଖିକି ମୁଁ ଟାର୍ଗେଟ ନେଇଛି କି ଯଦି ଆମେ ଏସ୍ଏସ୍ବିର କୋଶ୍ଚିନ୍ ପାଇଁ ଟାର୍ଗେଟ ନେବା, ବାୟୋଲୋଜି 40ଟା କୋଶ୍ଚିନ୍, ତା ମାନେ ମୁଁ ଜବରଦସ୍ତ କରୁଛି। 51ଟାରୁ ମୋର ଆଟେଣ୍ଡ ହେଇକି ଭୁଲ ଭାଲ ହେଇକି 11ଟା କଟୁ, ବୁଝିପାରିଲେ? ତାହେଲେ 40ଟା କୋଶ୍ଚିନ୍ ମାନେ ମୁଁ 60 ମାର୍କ ଟାର୍ଗେଟ କରିକି ଏକ୍ଜାମକୁ ଯାଉଛି। ଯେତେବେଳେ ଏକ୍ଜାମକୁ ଆପଣ ଯାଉଛନ୍ତି, ଆପଣଙ୍କ ମାଇଣ୍ଡରେ ପୁରେଇବା ଦରକାର କି ଏଥିରୁ ଛଅଟା କୋଶ୍ଚିନ୍ ଏମିତି ଥିବ, ମୁଁ ସେ କୋଶ୍ଚିନ୍କୁ ଶୁଣି ନଥିବି କାନରେ, ଆଉ ପାଞ୍ଚଟା କୋଶ୍ଚିନ୍ ଏମିତି ଥିବ, ମୁଁ ତା ଦେହରେ କନଫ୍ୟୁଜ ହେବି, ଅପସନ୍ ଦୁଇଟା ଲେଖା ମୋତେ କରେକ୍ଟ ଲାଗିବ। ସେଥିପାଇଁ ମୁଁ ହାତରେ 11 ମାର୍କ ରଖିଛି। ଯଦି କୋଶ୍ଚିନ୍ ଆପଣଙ୍କୁ ଭଲ ପଡୁଛି, ଆପଣ ତ 45+ ରଖି ପକେଇବେ କି ନାହିଁ? ତାହେଲେ ଆମେ କୋଶ୍ଚିନ୍ଠୁ ଏବେ ପ୍ରିଭିୟସ୍ ପ୍ୟାଟର୍ନକୁ ଦେଖିକି ଟାର୍ଗେଟ ଲଗେଇବା। ବାୟୋଲୋଜି ମୋର 60 ମାର୍କ। ଆଉ ପେଡାଗୋଜି କେତେ ନା 24ଟାରୁ ଚାରିଟା ଭୁଲ ହଉ, ଆମେ ଟାର୍ଗେଟ ନେବା 20। 20 ଗୋଟେ ଡିସେଣ୍ଟ। କାହିଁକି ନା ଆପଣ ପା କେମିଷ୍ଟ୍ରି ୱିକ୍ ପଏଣ୍ଟ, ସେଥିପାଇଁ ପେଡାଗୋଜି ଆଉ କମେଇ ପାରିବେ ନାହିଁ। ତାହେଲେ ପେଡାଗୋଜିରେ କେତେ ମାର୍କ ଟାର୍ଗେଟ ନେଇକି ଯିବି? 30 ମାର୍କ ଟାର୍ଗେଟ ନେଇକି ଯିବି। ଆଉ କେମିଷ୍ଟ୍ରି ସାତଟା କୋଶ୍ଚିନ୍ ମୁଁ ଟାର୍ଗେଟ ନେଉଛି, ଟୋଟାଲ 10.5। ଏ ସବୁକୁ ମିଶେଇ ଦବା, ମୋର ଟାର୍ଗେଟ ହେଉଛି କେତେ ମାର୍କ? 100 ମାର୍କ। ପ୍ରିଭିୟସର କଟ୍ ଅଫ୍ ଥିଲା କେତେ? 89.5 ବା 90କୁ ଆମେ ଦବା ଟାର୍ଗେଟ। ପ୍ରିଭିୟସରେ ଯୋଉ ଭଳିଆ କୋଶ୍ଚିନ୍ ଥିଲା, ସମାନ ପ୍ୟାଟର୍ନ, ସମାନ ଲେବୁଲ ଏଇ ବର୍ଷ ପଡ଼ିବ। ଯଦି ପିଲା ଭଲସେ ପ୍ରିପାରେସନ କରୁଛନ୍ତି, କଟ୍ ଅଫ୍ କେତେ ବଢ଼ିବ? ସେଥିରେ +5 ଆଡ୍ କରନ୍ତୁ, 95 ଗୋଟିଏ ଜବରଦସ୍ତ ସ୍କୋର, ଆପଣ କ୍ୱାଲିଫାଏ କରିପାରିବେ। ତାହେଲେ କୋଉଥିରେ ଆପଣ କୋଉ ଭଳିଆ ଟାର୍ଗେଟ ନେବେ, ଏଇଠୁ ଜାଣିସାରିଥିବେ। ତାହେଲେ ଅଧିକ ସମୟ ପ୍ରିପାରେସନ ଆମେ କୋଉଠି ଦେବା? ବାୟୋଲୋଜି ଉପରେ ଦେବା। ଏଥିପାଇଁ ଆମେ ଆଜି ପର୍ଟିକୁଲାର କ'ଣ କରିବା ନା ଏଇ ଭିଡ଼ିଓରେ ଟାର୍ଗେଟ ନେବା ବାୟୋଲୋଜି ଯୋଉ 60 ମାର୍କ କହୁଛି କି 40ଟା କୋଶ୍ଚିନ୍ ମୁଁ ରଖିଦେବି, କ'ଣ ଭିଡ଼ିଓ ଦେଖିକି ମାନେ ସ୍ୱପ୍ନ ଦେଖିଲେ 60 ମାର୍କ ଆସିଯିବ କି? ମତେ ପୁଣି ସେଇଭଳିଆ ୱେ, ସେଇଭଳିଆ ବାଟରେ ଯିବାକୁ ପଡ଼ିବ କି ନାହିଁ, ଯାହାଫଳରେ ମୁଁ 60 ନେଇଯିବି? ତାହେଲେ ଯଦି କେମିଷ୍ଟ୍ରି ଭଲ ପଡୁଛି କୋଶ୍ଚିନ୍, ମୋର ପ୍ରିପାରେସନ୍, ତାହେଲେ ସାତଟା କାହିଁକି, ମୁଁ 15ଟା ଠିକ୍ କରିବି କି ନାହିଁ? ସେଟା ହେଉଛି କେମିଷ୍ଟ୍ରି ଆମେ ଯେହେତୁ ଖରାପ, ସେଥିପାଇଁ ଆମେ ଟାର୍ଗେଟ ନେଇଛନ୍ତି କମ୍। କମ୍ ଆଶା କରିଥିବା, ପରୀକ୍ଷାରେ ଅଧିକ ରହିଗଲେ ମନଟା ଖୁସି ଲାଗିବ। ଆପଣ ଅଧିକ ଆଶା ରଖିଥିବେ, କେମିଷ୍ଟ୍ରି ଖରାପ ହେଇଗଲେ ଦୁଃଖ ଲାଗିବ କି ନାହିଁ? ସେଥିପାଇଁ ମୁଁ ଆମକୁ ମନକୁ ବୁଝେଇଲା ଭଳିଆ, ଚାକିରି ପାଇଲା ଭଳିଆ ଗୋଟେ କ'ଣ କରିଛି ନା ଟାର୍ଗେଟ ବନେଇଛି। ଆପଣ ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟକୁ ହିସାବ କରିବେ। ମେ ବି 40କୁ ଆପଣ 45 କରିପାରନ୍ତି କି 40କୁ 35 କରିପାରନ୍ତି, ଏ 20କୁ ଆପଣ 22 କରିପାରନ୍ତି କି 18 କରିପାରନ୍ତି, ଏଇ ଯୋଉ କେମିଷ୍ଟ୍ରି 7କୁ ଆପଣ 20 କରିପାରନ୍ତି କି 10 କରିପାରନ୍ତି କି 15 କରିପାରନ୍ତି। ନିଜେ ଗୋଟେ ଟାର୍ଗେଟ ମାର୍କ ସେଟଅପ୍ କରିବେ। ତାହେଲେ ଟାର୍ଗେଟ ମାର୍କ ହେଉଛି ଆମେ 90ରୁ 95 ଆମର ହେଉଛି ଡିସେଣ୍ଟ ସ୍କୋର। ମାନେ କ'ଣ, 100 ଯାହା କରିଥିବି ସବୁ ଠିକ୍, ମାଇନସ୍ ମାର୍କ ହବନି କି? ମାଇନସ୍ ହେଇକି ଇଏ 90 95 ଭିତରେ ଆମର ପଳେଇ ଆସିବ। ଏବେ ଆମେ ଯିବା କେମିତି ସ୍ମାର୍ଟ ୱେରେ ସିଲାବସକୁ କମ୍ପ୍ଲିଟ୍ କରିବା। ସମସ୍ତେ ଏଇ ସିଲାବସକୁ ପାଇବେ। 99% ପିଲାଙ୍କର ଏବେ ବି କ'ଣ ଲକ୍ଷ୍ୟ ନା ମୁଁ ୟୁନିଟ୍ 1ରୁ ପଢି ପଢି ଯିବି ୟୁନିଟ୍ 18 ପର୍ଯ୍ୟନ୍ତ। ଏଇଭଳିଆ ଟାର୍ଗେଟ ନାହିଁ। ଆପଣ ସିଲାବସ କଭର କରିବେ, କିନ୍ତୁ ଜଣା ପଡ଼ିବ ନାହିଁ ସିଲାବସଟା ମୋର କେତେବେଳେ ସରିଗଲା। ଆଉ ଏପଟେ ଆପଣ ବଟନୀ ପଢିଛନ୍ତି ୟୁନିଟ୍ 1, ୟୁନିଟ୍ 2, ସେପଟେ ଲାଗୁଥିବ ହେଇଲୋ, ବଟନୀ ଦିଟା ମୋର ସରିଗଲାଣି, ଜୁଲୋଜି କିଛି ସରିନାହିଁ। ବଟନୀ ଗୋଟିଏ ୟୁନିଟ୍ ଅଧା ପଢୁ ପଢୁ ସେପଟେ ଜୁଲୋଜି ମାଇଣ୍ଡରେ ପଶିଯିବ। ସେଥିପାଇଁ ଆମେ କେମିତି ସ୍ମାର୍ଟଲି କଭର କରିବା, ଏଇଟା ହେଉଛି ସେଇ ଟେକ୍ନିକ୍। ତାହେଲେ ସମସ୍ତେ, କଠିନ ପରିଶ୍ରମ ଚାକିରି ଦବ ନାହିଁ, ସ୍ମାର୍ଟ ଷ୍ଟଡି ଆମକୁ ଚାକିରି ଦବ। ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଆମେ ଇଜିଏଷ୍ଟ ଟପିକ ଗୁଡ଼ିକୁ ଖୋଜିକି ବାହାର କରିବା। ଯେମିତି ଆମେ ଜୁଲୋଜିକୁ ଟାର୍ଗେଟ ନେବା। ଜୁଲୋଜିର ସାଇଟୋଲୋଜି ବା ସେଲ୍ ହେଉଛି ଆମ ଲାଇଫ ସାଇନ୍ସ ବା ବାୟୋଲୋଜିର ସବୁଠାରୁ ଫଣ୍ଡାମେଣ୍ଟାଲ ଟପିକ। ଆମେ ଫାଷ୍ଟ ଷ୍ଟାର୍ଟ କରିବା ସାଇଟୋଲୋଜି। ଯେତେବେଳେ ସାଇଟୋଲୋଜି ଆପଣଙ୍କର ସରିବ, ତାପରେ କ'ଣ କରିବା ନା ଲିଙ୍କ ଟପିକ ଗୁଡ଼ାକୁ ଯିବା।
କେଉଁ ଟପିକ୍ ସହିତ କେଉଁ ଟପିକ୍କୁ ପଢ଼ିଲେ ମୋତେ ଇଜି ଅଣ୍ଡରଷ୍ଟାଣ୍ଡିଂ ହେବ। ଯେମିତି ବଟନୀର ୟୁନିଟ୍ 6ରେ ଅଛି ମେଣ୍ଡେଲିଜିମ୍, ଜୁଲୋଜିର ୟୁନିଟ୍ 3ରେ ଅଛି ଜେନେଟିକ୍ସ। ଆପଣ ବଟନୀର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 4, ୟୁନିଟ୍ 6 ପର୍ଯ୍ୟନ୍ତ ଆସିଲା ବେଳକୁ, ସେପଟେ ଜୁଲୋଜିର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ପହଞ୍ଚିଲା ବେଳକୁ ଇଏ ୟୁନିଟ୍ 6 ମୁଣ୍ଡରୁ ଗାୟବ। ନର୍ମାଲ କଥା, ଆମେ ଯେତେ ଜଲ୍ଦି ମନେ ରଖି ରଖି ଯିବା, ସେତେ ଜଲ୍ଦି ଭୁଲି ଭୁଲି ଯିବା। ସେଥିପାଇଁ ମୁଁ ଜିନ୍ କ'ଣ ପଢ଼ିଥିବି, ଜୁଲୋଜି ଜେନେଟିକ୍ସକୁ ଗଲା ବେଳକୁ ସେ ସବୁ ଜିନିଷ ଭୁଲି ସାରିଥିବି। ମୁଁ ଲିଙ୍କ କରିଦେବି। ତା ମାନେ ବଟନୀର ୟୁନିଟ୍ 6କୁ ଫାଷ୍ଟ ପଢ଼ିବି, ତାପର ୟୁନିଟ୍ ମୋର ଷ୍ଟାର୍ଟ ହବ ଜେନେଟିକ୍ସ, ନା କି ସିକ୍ୱେନ୍ସିଆଲି ଷ୍ଟଡି। ମୋର ସିଲାବସ କମ୍ପ୍ଲିଟ୍ କରିବାର ଅଛି। ତା ମାନେ ନୁହଁ ଯେ ୟୁନିଟ୍ 1ରୁ କରିଲେ ହବ, ମୁଁ ରାଣ୍ଡମଲି କରିଲେ ହବ ନାହିଁ। ତାହେଲେ ୟୁନିଟ୍ 6 ଜୁଲୋଜିର, ବଟନୀର ମୋର ସରିଗଲା, ଜୁଲୋଜିର ମୋର ସରିଗଲା। ତାମାନେ ଜେନେଟିକ୍ସ ଏକା ଥରକରେ ମୋର କ୍ଲିଅର ହେଇଯିବ। ଯେତେବେଳେ ମୁଁ ଜେନେଟିକ୍ସ ସାରିବି, ଏବେ କ'ଣ ହବ ନା ଜେନେଟିକ୍ସ ଟିକେ ହାର୍ଡ ଟପିକ୍, ଆପଣଙ୍କ ମାଇଣ୍ଡକୁ ଟିକେ କ'ଣ କରିବାକୁ ପଡ଼ିବ, ଏଫର୍ଟ ମାନେ ଅଧିକ ଦେବାର ଅଛି। ସେଥିପାଇଁ ତାପରେ ଆମେ ଷ୍ଟାର୍ଟ କରିବା ସବୁଠୁ ଇଜିଏଷ୍ଟ ଟପିକ୍, ମାନେ ଗ୍ରୋଥ ଇନ୍ ପ୍ଲାଣ୍ଟ, ଯୋଉଥିରେ ମୋର ଦିମାଗ ବେଶୀ ଖଟେଇବାର ନାହିଁ। ମୁଁ ଦୁଇ ତିନି ଥର ପଢ଼ିଲେ ଆରାମସେ ମନେ ରଖିପାରିବି। ତାହେଲେ ଗ୍ରୋଥ ଇନ୍ ପ୍ଲାଣ୍ଟକୁ ମୁଁ ଟାର୍ଗେଟ ନେବି। ତାପରକୁ ଯିବି, ୟୁନିଟ୍ 10କୁ ଆସିବି। ୟୁନିଟ୍ 10ରେ କ'ଣ ଅଛି? କଣ୍ଟ୍ରୋଲ ଆଉ କୋର୍ଡିନେସନ। କାହିଁକି ନା ଯଦି ମୁଁ ଏନଜାଇମ୍ କ'ଣ ଜାଣିନାହିଁ, ହରମୋନ କ'ଣ ଜାଣିନାହିଁ, ତାହେଲେ ଆଗକୁ ଯୋଉ ସବୁ ଟପିକ୍ ଆସିବ ମୋତେ ବୁଝିବାରେ କଷ୍ଟ ହବ। ସେଥିପାଇଁ ଆମେ ବଟନୀର ୟୁନିଟ୍ 4 ପରେ ଷ୍ଟାର୍ଟ କରିବା ୟୁନିଟ୍ 10, କଣ୍ଟ୍ରୋଲ କୋର୍ଡିନେସନ। ଏଇ କଣ୍ଟ୍ରୋଲ କୋର୍ଡିନେସନରେ ଆମେ ବ୍ରେନ୍ ବିଷୟରେ ପଢିବା, ହରମୋନ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ପଢିବା। ତାପରେ ଆମେ ଆସିବା ବଟନୀର ଫଟୋସିନ୍ଥେସିସ୍। ଆମେ ଜାଣିଛନ୍ତି ଫଟୋସିନ୍ଥେସିସ୍ର ଅପୋଜିଟ୍ ପ୍ରୋସେସ କିଏ? ରେସ୍ପିରେସନ। ସେଥିପାଇଁ ଯେତେବେଳେ ଫଟୋସିନ୍ଥେସିସ୍ ସରିବ, ଆମେ ଠିକ୍ ତାପରେ ପରେ ରେସ୍ପିରେସନକୁ ଷ୍ଟାର୍ଟ କରିବା। ନହେଲେ ଯେତେବେଳେ ଆପଣ ରେସ୍ପିରେସନ ପଢୁଥିବେ, ସେତେବେଳେ କୁହାହେଉଥିବ ରେସ୍ପିରେସନ ହେଉଛି ଫଟୋସିନ୍ଥେସିସ୍ର ଅପୋଜିଟ୍ ପ୍ରୋସେସ, ବୁଝି ହେଉନଥିବ। ତାହେଲେ ଫାଷ୍ଟ ମୁଁ ଫଟୋସିନ୍ଥେସିସ୍କୁ ଯିବି, ତାପରେ ରେସ୍ପିରେସନକୁ ଆସିବି। ଯେତେବେଳେ ରେସ୍ପିରେସନ ଫଟୋସିନ୍ଥେସିସ୍ କରିବେ, ଏଇ ଦୁଇଟା ଚାପ୍ଟର କ'ଣ ଇଜି କି? ବହୁତ ଏଫର୍ଟ ଲଗେଇବାକୁ ପଡ଼ିବ। ସେଥିପାଇଁ ୟା ପରେ ଗୋଟେ ରିଲାକ୍ସ ଚାପ୍ଟର ଦରକାର, ଇକୋଲୋଜି, ଯୋଉଥିରେ କିଛି ମାନେ ଡିଫିକଲ୍ଟ ନାହିଁ। ଆପଣ ଦୁଇ ତିନି ଥର ଇକୋଲୋଜି ତ ସମସ୍ତେ ପଢିଛନ୍ତି, ଦୁଇ ତିନି ଥର ଟ୍ରାଏ ଅପ୍ ନେବେ, ଇକୋଲୋଜିରେ ବଢ଼ିଆ ସେ ସ୍କୋର କରିବେ। ଯେତେବେଳେ ଇକୋଲୋଜି ସରିଯିବ, ଆମର ରହିଲା ବ୍ଲଡ ସର୍କୁଲେସନ ଆଉ ଏକ୍ସକ୍ରିସନ। କାହିଁକି ଦୁଇଟାକୁ ଲିଙ୍କ କରିବା? ସର୍କୁଲେସନରେ କ'ଣ ହବ ନା ବ୍ଲଡ କଥା ପଢିବା। ଏକ୍ସକ୍ରିସନରେ ଆମର ନାହିଁ ଗ୍ଲୋମେରୁଲସର ଫଙ୍କସନ ହଉଛି କ'ଣ ନା ସିଏ ବ୍ଲଡକୁ ପ୍ୟୁରିଫାଏ କରିବ, ରକ୍ତ ଛଣା ହବ କାମ। ସେଥିପାଇଁ ଯେତେବେଳେ ରକ୍ତ ପଢୁଥିବେ, ରକ୍ତ ଛଣାକୁ ସେତେବେଳେ ପଢିବେ, ତାପରେ ଯାଇକି ବୁଝିବାକୁ ଆପଣଙ୍କୁ ଇଜି ହବ। ସେଥିପାଇଁ ଲିଙ୍କ କରିକି ଆମେ ଚାଲିବା। ଏବେ କ'ଣ ଆସିବ ନା ଯେହେତୁ ଜୁଲୋଜିର ମେଜର ପୋର୍ସନ ସରିଗଲାଣି, ଆମେ ବଟନୀର ପ୍ଲାଣ୍ଟ ରିପ୍ରଡକ୍ସନକୁ ଯିବା। ପ୍ଲାଣ୍ଟ ରିପ୍ରଡକ୍ସନ ପରେ ଯେହେତୁ ରିପ୍ରଡକ୍ସନ ପଢୁଛନ୍ତି, ଏକାଥରକେ ଜୁଲୋଜିର ରିପ୍ରଡକ୍ସନକୁ ମଧ୍ୟ ସାରିଦେବା। ବଟନୀର ସରୁଛି, ଜୁଲୋଜିର ସରୁଛି। ଏମିତି ଲାଗୁନାହିଁ କି ବଟନୀର ମୋର ପାଞ୍ଚଟା ସରିଗଲାଣି, ମୋର ଜୁଲୋଜି କିଛି ସରିନାହିଁ। ତାହେଲେ ବଟନୀ ସରୁଥିବ, ଜୁଲୋଜି ମଧ୍ୟ ସରୁଥିବ। ଏବେ କ'ଣ କରିବେ ନା ଯେହେତୁ ହ୍ୟୁମାନ ରିପ୍ରଡକ୍ସନ, ପ୍ଲାଣ୍ଟ ରିପ୍ରଡକ୍ସନ ଟିକେ ଟଫେଷ୍ଟ ରହିଲା, ବେଶୀ ଏଫର୍ଟ ଲଗେଇଛି, ତାପରେ ଗୋଟେ ରିଲାକ୍ସ ଚାପ୍ଟରକୁ ଯିବା, ଫୁଡ ନ୍ୟୁଟ୍ରିସନ। ତାପରକୁ ଆସିବା ସେମିତି ବଟନୀର ୟୁନିଟ୍ 2 ଟିସୁ। ତାପରେ ଟିକେ ରିଲାକ୍ସ ଚାପ୍ଟରକୁ ଆସିବା, ଇଭଲ୍ୟୁସନ। ତାପରେ ଆସିବା ଜୁଲୋଜିର ୟୁନିଟ୍ 1 ଟାକ୍ସୋନମି, ବଟନୀର ୟୁନିଟ୍ 1। କାହିଁକି ନା ଏଠି ବି ଫାଇଭ କିଙ୍ଗଡମ ପଢିବା, ନୋମେନକ୍ଲେଚର ପଢିବା, ଏଠି ବି ଫାଇଭ କିଙ୍ଗଡମ ପଢିବା, ମିଶେଇ ଦବା। ଯେତେବେଳେ ପ୍ଲାଣ୍ଟ ଡାଇଭରସିଟି ଆପଣଙ୍କର ସରିବ, ଲାଷ୍ଟକୁ ପଢିବେ ପ୍ଲାଣ୍ଟ ଡିଜିଜ୍। କାହିଁକି? ଯଦି ପଢିଥିବ, ମନେ କରାଯାଉ ମାନେ କ'ଣ ନା ଏର୍ଲି ବ୍ଲାଇଟ୍ କି ଲେଟ୍ ବ୍ଲାଇଟ୍ କିଏ କରୁଛି ନା ଫାଇଟୋପଥୋରା କରୁଛି। ସେତେବେଳେ ଆପଣ ସିଷ୍ଟମେଟିକ ପୋଜିସନ ପଢିବେ, ଫାଇଟୋପଥୋରା କିଏ, ସେ ଫଙ୍ଗସ୍ କି ବ୍ରାୟୋଫାଇଟା କି ଟେରିଡୋଫାଇଟା ନା। ପ୍ଲାଣ୍ଟ ଡାଇଭରସିଟି ପଢିଥିଲେ ଆପଣଙ୍କୁ କ୍ଲାସ୍ ମାନେ ଆକୁ ମନେ ରଖିବାକୁ ଇଜି ହବ। ଏଇଭଳିଆ ସିକ୍ୱେନ୍ସରେ ପଢିବେ। ନହେଲେ ଆପଣ ଆଜି ଜାଣିପାରିଲେ କୋଉ ଭଳିଆ କରିବେ, ନିଜକୁ ଲଗେଇବେ କି ମତେ କୋଉ ଚାପ୍ଟର ସହିତ କୋଉ ଚାପ୍ଟରକୁ ଲିଙ୍କ କଲେ ମତେ ବୁଝିବାରେ ଇଜି ହବ। ମୁଁ ଏଇଟା ମୋ ଲେବୁଲକୁ ଲଗେଇଛି କି ମୁଁ କୋଉ କୋଉ ଚାପ୍ଟରକୁ ପଢିଲେ ମତେ ବୁଝିବାକୁ ହବ। ସେମିତି ଆପଣ ମୋ ପ୍ରୋସେସକୁ ପଢିପାରିବେ, ନହେଲେ ନିଜେ ଏମିତି ଲିଙ୍କ ଚାପ୍ଟରକୁ ଖୋଜିବେ, ମଝିରେ ମଝିରେ ଗୋଟେ ଇଜି ଚାପ୍ଟର ଦଉଥିବେ। ଯୋଉ ଚାପ୍ଟର ସରିଲା, ସିଲାବସ ପ୍ରିଣ୍ଟ ବାହାର କରିଥିବେ, ତା ପାଖରେ ଲେଖିବେ କମ୍ପ୍ଲିଟ। ଆମେ ସିଲାବସକୁ ରାଣ୍ଡମଲି ପଢିବା। ଦେଖିବେ ଜୁଲୋଜି ସରୁଥିବ, ବଟନୀ ସରୁଥିବ, ଆପଣଙ୍କୁ ନିଜକୁ ଫିଲ୍ ହବ ନାହିଁ କି ମୁଁ ବଟନୀ ପଢ଼ି ପକେଇବି, ଜୁଲୋଜି ପଢ଼ି ପକେଇବି। ଏଇ ସମୟରେ ଧ୍ୟାନ ଦେବେ, ଯେତେବେଳେ ପ୍ରିପାରେସନ୍ କରୁଛନ୍ତି ଆପଣ, ଧର ମୋବାଇଲରେ ଆପଣ ପ୍ରିପାରେସନ୍ କରୁଛନ୍ତି, ବସିକି କ'ଣ କଲେ, ବହି ଦେଖିକି ପଢୁଛନ୍ତି କି ମୋବାଇଲରେ ୟୁଟ୍ୟୁବରେ ଦେଖିକି ପଢୁଛନ୍ତି। ଆପଣ ପଢିଲା ବେଳେ ଆପଣଙ୍କ ଭିଡ଼ିଓ ତଳେ ଆଉ ଗୋଟିଏ ଚ୍ୟାନେଲର ଭିଡ଼ିଓ ରେକମେଣ୍ଡ ହଉଥିବ। ପଢୁଥିବେ ଟିସୁ, ସେଠି ରେକମେଣ୍ଡରେ ହାଇଲାଇଟ୍ ହେଇଥିବ, ଗୋଟିଏ ଭିଡ଼ିଓରେ ଇଭଲ୍ୟୁସନ ଶେଷ। ଆପଣ ହେଇ, ଏମିତି କି ଭିଡ଼ିଓ ଦେଲା କି ଇଭଲ୍ୟୁସନ ଗୋଟିଏ ଭିଡ଼ିଓରେ ସରିଗଲା? ଆପଣ ଟିସୁକୁ ଛାଡ଼ିକି ଇଭଲ୍ୟୁସନକୁ ଦେଖିବା ଆରମ୍ଭ କଲେ କ'ଣ ହବ? ମୁଁ ଯୋଉ ଟାର୍ଗେଟରେ ଯାଉଛି, ସେ ଟାର୍ଗେଟ ଫିଲ୍ଅପ୍ ହେଇପାରିବ କି? ନିଜର ମାଇଣ୍ଡକୁ ପୁରା ଜାବୁଡ଼େଇକି ରଖିବାର ଅଛି। ନାହିଁ, ଯିଏ ଯେତେ ହଉ, ମୁଁ ମୋର ପଢା ଚାଲିଛି ମାନେ ଯଦି ମତେ ଆଣିକି 1000 ବେଷ୍ଟ ଟିଚରଙ୍କର ଭିଡ଼ିଓ ରେକମେଣ୍ଡ କଲେ ବି ଦେଖିବି ନାହିଁ। କେତେବେଳେ ଦେଖିବି ନା ମୋର ପଢା ସରିଗଲା, ବର୍ତ୍ତମାନ 2 ଘଣ୍ଟା ମୁଁ ବ୍ରେକ୍ ନେଇଛି, ସେଇ ସମୟରେ ମତେ କାହାର ଭିଡ଼ିଓ ଅଛି ମୁଁ ଦେଖିପାରିବି। ନହେଲେ ନିଜେ ଯୋଉ ଚାପ୍ଟରକୁ ପଢୁଛନ୍ତି, ନ ସରିଲା ପର୍ଯ୍ୟନ୍ତ, ଶେଷ ନହେଲା ଯାଏଁ ଆଉ ଗୋଟେ ଚାପ୍ଟରକୁ ହାତ ମାରିବେ ନାହିଁ। ଏମିତି ଲିଙ୍କ ଆଉ ଇଜିକି ଆପଣ ମିକ୍ସ କରି କରି ଯିବେ, ସିଲାବସ ଜଣା ପଡ଼ିବ ନାହିଁ। ଏକା ସାଙ୍ଗେ ବଟନୀ ବି ସରୁଥିବ, ଏକା ସାଙ୍ଗେ ଜୁଲୋଜି ବି ସରୁଥିବ। ଏଇଟା ହେଉଛି ସ୍ମାର୍ଟ ଟେକ୍ନିକ୍। ଆପଣ ୟୁନିଟ୍ 1 ପଢ଼ିବେ ପ୍ଲାଣ୍ଟ ଡାଇଭରସିଟି, ଯେତେବେଳେ ୟୁନିଟ୍ 7 ପଢ଼ିଲା ବେଳକୁ ଆପଣ ମାନେ ବ୍ରାୟୋଫାଇଟା କ'ଣ, ସେ ଫଞ୍ଜାଇଙ୍କ ସିଷ୍ଟମେଟିକ୍ ପୋଜିସନ ସବୁ ଭୁଲି ଯାଇଥିବେ। ସେଥିପାଇଁ ପ୍ଲାଣ୍ଟ ଡାଇଭରସିଟି ସରୁଥିବ, ପ୍ଲାଣ୍ଟ ଡିଜିଜ୍ ମୋର ଷ୍ଟାର୍ଟ ହଉଥିବ, ମୋତେ ଆଉ ଏକ୍ସଟ୍ରା ରିକଲ୍ କରିବା ପାଇଁ ପଡ଼ିବ ନାହିଁ। ଏଇଟାକୁ କୁହନ୍ତି ସ୍ମାର୍ଟ ଟେକ୍ନିକ୍। ତାପରକୁ ଆସିବା, ମୁଁ କୋଉ ବୁକ୍କୁ ପଢ଼ିବି? ପ୍ରଥମ କଥା, ଆପଣ ଏଇ ଯୋଉ ସିଲାବସ ଦେଖୁନାହାନ୍ତି, ମୁଁ ଯେତିକି ବୁଝିଲିଣି, ମୁଁ ଯେତିକି ବର୍ଷର ମୋର ଏକ୍ସପିରିଏନ୍ସ, ହାଇସ୍କୁଲ ଟିଚର ଯେତିକି ଲିଙ୍କ, ଧର ଲେଖା ହେଇଛି ଟିସୁ ସିଷ୍ଟମ, ଆପଣ ଏ ସିଲାବସକୁ ଦେଖିବେ ନାହିଁ। ପ୍ରଥମ କାମ ହେଉଛି ଆପଣ ଓଡ଼ିଶା ବାୟୋଲୋଜିକୁ ବାହାର କରିବେ। ଓଡ଼ିଶା ବାୟୋଲୋଜିର ଟିସୁ ସିଷ୍ଟମରେ ଯୋଉ ସବୁ ଜିନିଷ ଦେଇଛି, ସବୁ ଗୁଡ଼ାକୁ ମୋତେ ପଢ଼ିବାର ଅଛି, ସେ ମୋ ସିଲାବସରେ ଥାଉ ବା ନଥାଉ। ତାହେଲେ ବହୁତ ଜିନିଷ ଆମ ସିଲାବସରେ ନାହିଁ, କିନ୍ତୁ ଆସୁଛି କି ନାହିଁ? ସେଥିପାଇଁ ଆମକୁ ଏଇ ଯୋଉ ସିଲାବସ ଭିତରେ କୋଉ କୋଉ ଜିନିଷ ରହୁଛି ଜାଣିବାକୁ ହେଲେ ମୋତେ ପ୍ରଥମେ ଓଡ଼ିଶା ବାୟୋଲୋଜିର ପିଡିଏଫକୁ ରଖିବାର ଅଛି। ମୁଁ ସକାଳୁ ଉଠିଲି, ମନେ କରାଯାଉ ଆପଣ ସକାଳୁ ଉଠିକି ଆଜିର ଟାର୍ଗେଟ ହେଉଛି ଆପଣଙ୍କର ସର୍କୁଲେଟରୀ ସିଷ୍ଟମ। ତାହେଲେ ସର୍କୁଲେଟରୀ ସିଷ୍ଟମର ପ୍ରଥମେ ମୁଁ ଓଭରଭ୍ୟୁ ନେବି। ଓଭରଭ୍ୟୁରେ କ'ଣ କରିବି ନା ସେଇ ଯୋଉ ଓଡ଼ିଶା ବାୟୋଲୋଜିର ପିଡିଏଫ୍ ମୋ ପାଖେ ଥିବ, +2 ବ୍ୟୁରୋ ବୁକ୍, ସେଇ ବୁକ୍ର ସିଲାବସର କଣ୍ଟେଣ୍ଟରେ ମୁଁ ଓଭରଲୁକ୍ କରିବି। ହେଡ଼ିଂରେ କ'ଣ କ'ଣ ଅଛି ନା ଟାଇପ୍ ଅଫ୍ ସର୍କୁଲେସନ ଅଛି, ହାର୍ଟର ଷ୍ଟ୍ରକ୍ଚର ଫଙ୍କସନ ଅଛି, ବ୍ଲଡ ପ୍ରେସର ଅଛି, ବ୍ଲଡ କୋଆଗୁଲେସନ ଅଛି, ଏସବୁ ଜିନିଷ ଅଛି। କୋଉ କୋଉ ଜିନିଷ ଅଛି ମୋତେ ପ୍ରଥମେ ଆଇଡିଆ ଲଗେଇବାର କୋଉଠି ଅଛି ନା +2 ବାୟୋଲୋଜି ବୁକ୍। କାହିଁକି ନା ଆମେ ତ ସବୁ +2ରେ ପଢିଛନ୍ତି, ସବୁ ଜିନିଷ ମନେ ଥିବ ଟିକେ ଟିକେ। ଯେଉଁମାନେ ବଟନୀ ଅନର୍ସ ନେଲେ ସେମାନେ ଜୁଲୋଜି ଟିକେ ଭୁଲିବା ଆରମ୍ଭ କରିବେନି, ଯେଉଁମାନେ ଜୁଲୋଜି ନେଇଛନ୍ତି ସେମାନେ ବଟନୀ ଟିକେ ଭୁଲିବା ଆରମ୍ଭ କଲେଣି। ତଥାପି କ'ଣ ସବୁ ଭୁଲି ଯାଇଥିବା କି? ଆମର ମନ ଥିବ। ଆମେ ଜାଣିଲେ କି ସିଲାବସ ଭିତରେ ଏସବୁ ଜିନିଷ ଓଡ଼ିଶା ବାୟୋଲୋଜିରେ ଅଛି। କାହିଁକି? ୟା ନାଁ ପା ଷ୍ଟେଟ୍ ସିଲେକ୍ସନ ବୋର୍ଡ। ସିଏ ଆମ ଷ୍ଟେଟ୍ ବୁକ୍କୁ ଫାଷ୍ଟ ପ୍ରାୟୋରିଟି ଦେବେ। ଆମ ଷ୍ଟେଟ୍ ବୁକ୍ରେ କ'ଣ ଅଛି, ଆମେ ବୁକ୍ର କିଣିବେ ନାହିଁ, ବହି କିଣିବେ ନାହିଁ, ପିଡିଏଫ୍ କୁ ନେଇକି ଓଭରଲୁକ୍ କରିବେ। ତାପରେ ଥିଓରି ପାଇଁ କୋଉଠିକି ଯିବେ? ସବୁଠୁ ବେଷ୍ଟ ବୁକ୍ ହେଉଛି ଟ୍ରୁମ୍ୟାନ୍ ବାୟୋଲୋଜି। ଏଇଟା ଟିକେ ବହୁତ ମୋଟା ବହିଟା, ବହୁତ ଅଧିକ ଇନଫର୍ମେସନ ଦେଇଛି। ଲାଗିବ କି ଏଇଟା ମୋର କ'ଣ ଅଛି ନା ହାଇସ୍କୁଲ ଟିଚର ପାଇଁ ନୁହେଁ। ଆପଣ ଟାର୍ଗେଟ ନେବେ କି ମୁଁ ଥିଓରି ପାଇଁ ଟ୍ରୁମ୍ୟାନ୍ ବାୟୋଲୋଜିକୁ ପଢ଼ିବି। ତାପରେ କ'ଣ କରିବେ? ଗୋଟେ ବିଷୟର ଥିଓରି ସରିଲା, ଏମସିକ୍ୟୁ ପାଇଁ ଆପଣଙ୍କ ପାଖରେ ପଇସା ଥିଲେ ଜିଆରବି ପବ୍ଲିକେସନ ବୁକ୍ କିଣିବେ, ନହେଲେ ୟୁଟ୍ୟୁବକୁ ପଳେଇବେ। ସର୍କୁଲେଟରୀ ସିଷ୍ଟମ ବା excretory system high school teacher CBZ MCQ ମାରିବେ। ୟୁଟ୍ୟୁବରେ ଯେତିକି ଭିଡ଼ିଓ ଆସିବ ସମସ୍ତଙ୍କର ମୁଁ ଦେଖି ପକେଇବି। ମୁଁ ଥିଓରି ପଢ଼ିଛି, ଏଥିରୁ ଏମସିକ୍ୟୁ ପଢ଼ି ପକେଇଲି। ମେ ବି ଆପଣ ଏମସିକ୍ୟୁ ପାଇଁ ପଇସା ନ ଖର୍ଚ୍ଚ କଲେ ବି ଚଳିବ, ଆପଣ କିନ୍ତୁ ଥିଓରି ପାଇଁ ଖର୍ଚ୍ଚ କରନ୍ତୁ। ବୁଝିପାରୁଛନ୍ତି କି ନାହିଁ? ଆଉ କ'ଣ କରିବେ? ଯଦି ମୁଁ ଏମସିକ୍ୟୁ କ'ଣ କରୁଛି, ମୋର ଥିଓରି ଟ୍ରୁମ୍ୟାନକୁ ପଢ଼ିକି ଶେଷ କଲି, ମୋର +2 ନଲେଜ ବି ମୋର ଥିଲା, ଯେତିକି ଜିନିଷ ମୁଁ ପାଇଲି, କ'ଣ କରିବି? ଏବେ ଏମସିକ୍ୟୁକୁ ଗଲି। ଗୋଟିଏ ଏମସିକ୍ୟୁ କଲାବେଳେ ମୋତେ କ'ଣ କଲି ନା ଆନ୍ସାର ଉପରେ ଡାଉଟ୍ ଆସେ ବେଳେବେଳେ। ଅପସନ୍ ଦୁଇଟାରେ ଡାଉଟ୍ ହେଲେ ଆପଣ ରଖିଥିବେ ଏନସିଆରଟିର ପିଡିଏଫ୍, ସେତେବେଳେ ଏନସିଆରଟିକୁ ଯାଇକି ଟିକେ ଆନ୍ସାରକୁ ଭେରିଫାଏ କରିବେ। କାହିଁକି ଏନସିଆରଟିରୁ ଆନ୍ସାର ଭେରିଫାଏ କରିବେ?
ମନେ କରାଯାଉ ଏଣ୍ଡୋଡର୍ମିସର କଥା ଉଠିଛି, ସେଠି କ'ଣ ଥିବ ନା ଆମର ଏଣ୍ଡୋଡର୍ମିସରେ ଆମେ କ'ଣ କରିବା, କାସ୍ପାରିଆନ ଷ୍ଟ୍ରିପକୁ ଦେଖିବାକୁ ପାଇଲେ। ଆପଣ ଏମସିକ୍ୟୁ କରୁଛନ୍ତି, କାସ୍ପାରିଆନ ଷ୍ଟ୍ରିପ୍ ବିଷୟରେ ଆସିଲା, ଆପଣ ଏନସିଆରଟି ରୁ ଆନ୍ସରକୁ ଭେରିଫାଏ କଲେ, ହଁ, ଏଥିରେ କାସ୍ପାରିଆନ ଷ୍ଟ୍ରିପ୍ ଏଣ୍ଡୋଡର୍ମିସରେ ଦେଖିବାକୁ ପାଇବା। ଯେତେବେଳେ ଏନସିଆରଟି ରୁ ଭେରିଫାଏ କରୁଛନ୍ତି, ସେଇ ଯୋଉ ପାରାଗ୍ରାଫରେ ଯାହା ଥିବ ଟିକେ ସର୍ଟଲି ଆପଣ କ'ଣ କରିବେ, ଓଭରଲୁକ୍ କରି ପକେଇବେ। ଏନସିଆରଟି ରେ ଯାହା ଅଛି, ଆମ ଓଡ଼ିଶା ବାୟୋଲୋଜିରେ ପାଖାପାଖି ସମାନ ଜିନିଷ ଆସିଗଲାଣି। ନହେଲେ ଏନସିଆରଟି ର ଯୋଉ କେପି ଏଡିସନ ବାହାରି ନାହିଁ, ପୁରାପୁରି ଏନସିଆରଟି କୁ କପି କରିଦେଇଛନ୍ତି, ସେଇଭଳିଆ ଜିନିଷ ବି ଆପଣ ପାଇବେ। କିନ୍ତୁ ଟାର୍ଗେଟ ନେବେ ଟ୍ରୁ ମ୍ୟାନକୁ। ମୁଁ ଆଇଡିଆ ଲଗେଇବି ସେ ଚାପ୍ଟରରେ କ'ଣ କ'ଣ ଅଛି ନା ଓଡ଼ିଶା ବାୟୋଲୋଜିରୁ, ତାହେଲେ ତାପରେ ଯିବି ଏମସିକ୍ୟୁ। ଯଦି ଆପଣ ଏସବୁ ଜିନିଷ ପାଇଁ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ ଯଦି ଆପଣ ଟ୍ରୁ ମ୍ୟାନ୍ ବାୟୋଲୋଜିକୁ କିଣିଲେ, ଯଦି ଆପଣ ଜିଆରବି ବହିକୁ କିଣିଲେ, ଆପ୍ରୋକ୍ସିମେଟ୍ କଷ୍ଟ ହେଉଛି 2000 ଟଙ୍କା। ସେଥିପାଇଁ ଆପଣ ଥିଓରି ଉପରେ ଫୋକସ୍ କରନ୍ତୁ। ଯଦି ଆପଣ କହିବେ ଟ୍ରୁ ମ୍ୟାନ୍ ବାୟୋଲୋଜି କ'ଣ ମୁଁ ଜାଣିପାରୁନି, ଆମ ୟୁଟ୍ୟୁବ ଚ୍ୟାନେଲର ସର୍ଟସକୁ ପଳେଇ ଯିବେ, best high school teacher book ଥିବ, ସେ ଜିନିଷକୁ ଦେଖିଲେ ଜାଣିପାରିବେ। କହିବେ ମୋ ପାଖେ ପଇସା ନାହିଁ, ପିଡିଏଫ୍ ଦରକାର, ଏଇ ଭିଡ଼ିଓ ଡେସ୍କ୍ରିପସନରେ ସବୁ ବୁକ୍ର ଲିଙ୍କ ଥିବ, ଆପଣ ଯାଇକି ଡାଉନଲୋଡ ମଧ୍ୟ କରିପାରିବେ। ତାପରେ କ'ଣ କରିବା ନା ଟାର୍ଗେଟ ଲଗେଇବା। ଟାର୍ଗେଟଟା କାହା ଅନୁସାରେ? ଏକ୍ଜାମକୁ ଦେଖିକି। ମୁଁ ଏଇଟା କୋଉଟା ଟାର୍ଗେଟ ଲଗେଇଛି ନା ଏଟା ହଉଛି ଏକ୍ଜାମ ପାଖ ଆସିଗଲାଣି, ତାହେଲେ ମୁଁ କେମିତି କ'ଣ ସିଲାବସକୁ ସାରିବି। ଏଇଟା ହଉଛି ଆପଣ ଏକ୍ଜାମ ସମୟ ନାହିଁ, ଆପଣ ୟାକୁ ଡବଲ ଡବଲ କରିବେ। ମିନିମମ୍ ଆପଣଙ୍କୁ ଥିଓରି ଗୋଟିଏ ବିଷୟ ପଢିବାକୁ ହେଲେ ଆମେ 2 ଦିନ ଆଟଲିଷ୍ଟ ସେଇ ଥିଓରି ଉପରେ ପଢିବାର ଅଛି। କାହିଁକି ନା ଟ୍ରୁ ମ୍ୟାନରେ ବହୁତ ଅଧିକ ଇନଫର୍ମେସନ ଦେଇଛି, ଆପଣ ସବୁ ଜିନିଷକୁ ପଢିକି ସାରିବାକୁ ହେଲେ ଟାଇମ୍ ଲାଗିବ। ସେଥିପାଇଁ ଏ 2 ଦିନଟାକୁ ଆମେ 4 ଦିନ କରିଦେବା। ତାହେଲେ ଆମେ 4 ଦିନରେ ଗୋଟିଏ ବିଷୟକୁ ସାରିବା। ତା ମାନେ ଏମିତି ପଢିବି ସେ 4 ଦିନ ଯାକ, ଯେମିତି ଆଉ ନେକ୍ସଟ ଟାଇମ୍ ମୋତେ ସେଇ ବିଷୟକୁ ପଢିବାକୁ ପଡ଼ିବ ନାହିଁ। ନହେଲେ ଗୋଟିଏ ଦିନରେ ଆପଣ ପଢୁଥିବେ, ଜଷ୍ଟ ଗାଈ ଗୋଡ଼େଇଲା ଭଳିଆ ଟଚ୍ କରି କରି ପଳେଇବେ, ନା ଆପଣଙ୍କର ପରୀକ୍ଷାରେ ହେଲ୍ପଫୁଲ ହବ, ନା ଆପଣ ଏକ୍ସଟ୍ରା ଇନଫର୍ମେସନ ପାଇବେ। ସେଥିପାଇଁ ମିନିମମ୍ ଆମେ 2 ଦିନକୁ ନବା, ମ୍ୟାକ୍ସିମମ୍ 4 ଦିନ। ଯେତେବେଳେ 4 ଦିନ ସରିଯିବ, ତାପର ନେକ୍ସଟ ଡେ ହେଉଛି ଏମସିକ୍ୟୁ ପାଇଁ। ୟୁଟ୍ୟୁବ ଖୋଜିବି, ଯେତେ ଆପଣ ସେ ଦିନ ସାରା ପଢି ଉଠିକି ଯେତେ ଫ୍ରି ସୋର୍ସେସ୍, ସେମିତି ୟୁଟ୍ୟୁବକୁ ପଳେଇ ଆସିବେ, CBZ high school teacher circulatory system MCQ, ଯିଏ ଯାହା ଦବ ମୁଁ ଏମସିକ୍ୟୁ କୁ ପ୍ରାକ୍ଟିସ କରିବି। ସେଇ ଏମସିକ୍ୟୁ କଲା ପରେ ଯଦି ଚାପ୍ଟର ୱାଇଜ ଟେଷ୍ଟ, ଯେମିତି ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଚାପ୍ଟର ୱାଇଜ ଟେଷ୍ଟ ମୁଁ ଅପଲୋଡ କରୁଛି, ସେଠି ଯାଇକି ଟେଷ୍ଟ କରିବେ। ମୁଁ ଗୋଟେ ଚାପ୍ଟରକୁ ପଢିକି ସାରିଲି, ଏଇ ଏମସିକ୍ୟୁ ଗୁଡ଼ା କରିପାରୁଛି କି ନାହିଁ। ଏଇଭଳି ଆମେ ଟାର୍ଗେଟ ନେବା। ମିନିମମ୍ 20ରୁ 24 ଘଣ୍ଟା ଆମେ ଗୋଟିଏ ଚାପ୍ଟର ପାଇଁ ଦବା। ଯଦି 20 ଆୱାର ଆପଣ ଦଉଛନ୍ତି ସେ ଚାପ୍ଟର ଉପରେ, ଆପଣ ଆରାମସେ ମାଷ୍ଟରୀ ହାସଲ କରିବେ। ଜାଣିଲେ ମୁଁ କୋଉ ଭଳିଆ ୟୁନିଟକୁ ପଢିବି? ପ୍ରଥମେ ଯୋଉ ୟୁନିଟକୁ ଟାର୍ଗେଟ କରିବେ, ଓଡ଼ିଶା ବାୟୋଲୋଜିରୁ ତାର କଣ୍ଟେଣ୍ଟକୁ ଦେଖି ପକେଇଲେ, ତାପରେ ଟ୍ରୁ ମ୍ୟାନରୁ ପଢା ଆରମ୍ଭ କରିବେ। ଯେତେବେଳେ ଆପଣ କ'ଣ କରିବେ ନା ଗୋଟିଏ ଚାପ୍ଟରକୁ ଯଦି ଆପଣ 4 ଦିନ ମିନିମମ୍ ଟାର୍ଗେଟ ନେଉଛନ୍ତି, ତାହେଲେ ବାୟୋଲୋଜିରେ କେତେଟା ଚାପ୍ଟର? 18ଟା। ତାହେଲେ 72 ଦିନ। ଆମେ ବଢେଇ ବାଢେଇକି 90 ଦିନ କରିଦେବା। 90 ଦିନରେ ବାୟୋଲୋଜି ଖୁସିରେ ସରିବ। ପୁଣି ଏମିତି ସରିବ, ସେକେଣ୍ଡ ଟାଇମ୍ ମୋତେ ପଢିବାକୁ ଯେମିତି ପଡ଼ିବ ନାହିଁ। ଫାଷ୍ଟ ମୁଁ ଥିଓରି ପଢିଲି ଟ୍ରୁ ମ୍ୟାନରୁ, ତାପରେ ଯୋଉଠି ମୋତେ ମିଳିବ ଏମସିକ୍ୟୁ, ମୁଁ କ'ଣ କଲି, ଏମସିକ୍ୟୁ କୁ ପ୍ରାକ୍ଟିସ କଲି। ଆଉ ଗୋଟେ ବଢିଆ ଜିନିଷ, ଆପଣ ଶୋଇଲା ବେଳେ 1ରୁ 2 ଘଣ୍ଟା ଟାଇମ୍ ରଖିବେ। ଯୋଉ ଚାପ୍ଟର ଧର ସର୍କୁଲେଟରୀ ସିଷ୍ଟମକୁ ଆପଣ ପଢୁଛନ୍ତି, ଓଡ଼ିଆ ଟ୍ରିକ୍ସ ମୋ ଚ୍ୟାନେଲରେ ମୁଁ କ'ଣ କରିଛି ନା ଏଇ ସବୁ ଚାପ୍ଟର ଗୁଡ଼ିକୁ ଭେରାଇଟି ଭେରାଇଟି ବୁକ୍ରୁ ନୂଆ ନୂଆ ଇନଫର୍ମେସନ ସବୁ ଦେଇଛି। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆମ ପ୍ଲେ ଲିଷ୍ଟ ସେକ୍ସନରୁ ସେଇ ପିଡିଏଫ୍କୁ ରାତିରେ ଶୋଇବା ପୂର୍ବରୁ 2x ସ୍ପିଡରେ ରିଭିଜନ କରି ପକେଇବେ। ହଁ, ମୁଁ ଏଇ ଜିନିଷ ସେ ବହିରେ ପଢିଥିଲି, ହଁ, ମୋର ମନେ ପଡୁଛି, ଏଇ ଜିନିଷ ପଢିଛି। ଯଦି ମୋର ଗୋଟେ ବୁକ୍ରେ ମୁଁ ଯୋଉ ପଢଉଛି, ସେଥିରେ କି ମୁଁ ଯୋଉ ଏମସିକ୍ୟୁ କରୁଛି, ସେଥିରେ ଗୋଟେ ନୂଆ ପଏଣ୍ଟ କହିଲି, ଆପଣଙ୍କ ନୋଟରେ ନାହିଁ, ଆଡ୍ କରି କରି ଚାଲିବେ। ତାହେଲେ ଭିଡ଼ିଓରୁ କ୍ୱିକ୍ ରିଭିଜନ ହଉଥିବ, ତାହେଲେ ଆପଣ ଯାହା ପଢିଥିବେ ନୂଆ ପଏଣ୍ଟ ପାଇଲେ ସେପଟେ ଯୋଡ଼ି ଯୋଡ଼ିକି ଯିବେ। ଏଇଟା ହେଉଛି ଆମର ପ୍ରିନ୍ସିପଲ ଟାର୍ଗେଟ। ଏଇଭଳିଆ ସିକ୍ୱେନ୍ସିଆଲି ଗୋଟେ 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 ପଢି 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 ଆପଣ ସିଲାବସ କମ୍ପ୍ଲିଟ କରିବାକୁ ଯିବେ। ତାପରେ ହେଉଛି କାମ, ଆପଣ ଗୋଟେ ଏକ୍ସଟ୍ରା ପଏଣ୍ଟ ନୋଟ ବୁକ୍ ଖାତା ରଖିଥିବେ। ଆପଣ ଟ୍ରୁ ମ୍ୟାନରୁ କ'ଣ କରିବେ ନା ଜମାରୁ ଟ୍ରୁ ମ୍ୟାନ ପଢିକି ନୋଟ ବନେଇବେ ନାହିଁ। ଟ୍ରୁ ମ୍ୟାନ ପଢିଲା ସମୟରେ ନୋଟ କରିବେ ନାହିଁ।
ପ୍ରଥମ କଥା, ଟ୍ରୁ ମ୍ୟାନରେ ମନେ କରାଯାଉ ଟିସ୍ୟୁ ସିଷ୍ଟମ 60 ପେଜ ଦେଇଛି। 60 ପେଜ ପଢିକି ନୋଟ୍ ବନେଇଲା ବେଳକୁ ମୋର 2 ମାସ ସରିଯାଇଥିବ। ନାହିଁ, ଆପଣ କ'ଣ କରିବେ ନା 60 ପେଜ ଅଛି ଆପଣଙ୍କ ହାତରେ, କେତେ ଦିନ ଅଛି? 4 ଦିନ ଅଛି କୋର୍ସ ସାରିବା ଲାଗି। ତାହେଲେ ଡେଲି କେତେ ପେଜ? 15 ପେଜ। ଆପଣ ସକାଳୁ ଉଠିକି ଟାର୍ଗେଟ ଲଗେଇବେ କି ମୁଁ ଏଇ 15 ପେଜରୁ ମେନ୍ ମେନ୍ ପଏଣ୍ଟକୁ ଖୋଜିବି। ସବୁ ପଏଣ୍ଟରୁ କୋଶ୍ଚିନ୍ ଆସେ ନାହିଁ, ଆମର ମେନ୍ ମେନ୍ ପଏଣ୍ଟରୁ ଆସେ। ଗୋଟେ ରେଡ୍ ପେନ୍ ଧରିଲେ କି ଗ୍ରୀନ୍ ପେନ୍ ଧରିଲେ, ସେ ବୁକ୍ ପଢୁଛନ୍ତି, ମେନ୍ ମେନ୍ ପଏଣ୍ଟକୁ ଅଣ୍ଡରଲାଇନ୍ କରି କରି ଚାଲିଲେ। 15ଟା ମାନେ ପେଜରୁ ଆପଣ ହାଇଏଷ୍ଟଲି 50ଟା କି 100ଟା ମେନ୍ ମେନ୍ ପଏଣ୍ଟ ଖୋଜିକି ପାଇବେ। ଏମିତି ମୁଁ ଟ୍ରୁ ମ୍ୟାନ୍ରୁ ନୋଟ୍ ବନେଇବି ନାହିଁ, ମେନ୍ ମେନ୍ ପଏଣ୍ଟକୁ କ'ଣ କରିବି ନା ହାଇଲାଇଟ୍ ମୁଁ କ'ଣ କରିବି ନା କରି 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 ଯିବି। ସେମିତି ମୁଁ ଟ୍ରୁ ମ୍ୟାନ୍ ପଢି ସାରିଲି, ଧର ୟୁଟ୍ୟୁବରେ ମୋର କ୍ଲାସ୍ ଦେଖୁଛନ୍ତି କି ଅନ୍ୟ ଟିଚରଙ୍କ ଦେଖୁଛନ୍ତି, ନୂଆ ପଏଣ୍ଟ ପାଇଲେ ଆପଣଙ୍କ ଖାତାରେ ଯୋଡ଼ି ଯୋଡ଼ି ଚାଲିବେ। ନୂଆ ପଏଣ୍ଟ ଯୋଡ଼ା ହଉଥିବ, ମୋର କୋର୍ସ କ'ଣ ହଉଥିବ ଏପଟେ one by one, one by one ପଢି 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 ଚାଲିବି। ତାହେଲେ ଯୋଉ ଯୋଉ ପଏଣ୍ଟକୁ ହାଇଲାଇଟ୍ କରିଲେ, ଯେତେବେଳେ ଆପଣ ଏକ୍ଜାମ ସମୟରେ ସେ ବିଷୟକୁ ରିଭିଜନ କରିବେ, ସେତେବେଳେ ସେଇ ସେଇ ହାଇଲାଇଟ୍ ପଏଣ୍ଟ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତାହେଲେ ବୁକ୍ ଦେଖିକି ମୋତେ ନୋଟ୍ ବନେଇବାର ନାହିଁ। ଯଦି ଆପଣଙ୍କୁ ନୋଟ୍ ଦରକାର, ମୁଁ ବି ଫ୍ରି ବୁକ୍ ଦଉଛି। ସେଇ ଇ ବୁକ୍କୁ ଆପଣ କ'ଣ କରିବେ? ନୋଟ୍ ହିସାବରେ ମଧ୍ୟ ନେଇପାରିବେ। ଏଇଭଳିଆ ଟାର୍ଗେଟରେ ଆପଣ ଚାଲିବେ। ଟ୍ରୁ ମ୍ୟାନ୍କୁ ମୁଁ ଶେଷ କରିବି। ଯଦି ଆପଣ ଟ୍ରୁ ମ୍ୟାନ୍କୁ ଭଲସେ ମେନ୍ ମେନ୍ ପଏଣ୍ଟକୁ ଡେଡିକେଟେଡଲି ପଢ଼ିକି ଶେଷ କରୁଛନ୍ତି, ଆପଣ ହାଇସ୍କୁଲ ଟିଚରର maximum question, maximum conceptual question ଆପଣ ସେଥିରୁ ପାଇଯିବେ। ଯଦି OSSC କୌଣସି ଏକ୍ଜାମ କରିବ, ଆପଣ 80% ଆକୁରେସିରେ ଭାବିବେ କି ଟ୍ରୁ ମ୍ୟାନ୍ରୁ କୋଶ୍ଚିନ୍ ଥିବ। ସେ ବୁକ୍ ଗୋଟେ ବଢିଆ ବୁକ୍। ଏଇ ଜିନିଷ ଆପଣ କ'ଣ କରିବେ ନା କରି କରି ଚାଲିବେ। ଟାର୍ଗେଟ ହେଉଛି କ'ଣ ନା ମୁଁ ସ୍ଲୋ ସ୍ଲୋ ଟାର୍ଗେଟ ନେବି। ମୋର ଆଜି ଏତିକି ପେଜ ଅଛି, 10 ପେଜ ଅଛି କି 5 ପେଜ ଟାର୍ଗେଟ ନେଇଛି, ମୁଁ 5 ପେଜକୁ ପ୍ରଥମେ କ'ଣ କରିବି ନା କମ୍ପ୍ଲିଟ୍ କରିବି। ଆପଣ ଦେଖି ପକାଇବେ, ଏତେ ବଡ଼ ସିଲାବସ୍ ମୁଁ ସାରିପାରିବି ନାହିଁ। ତାହେଲେ ବର୍ତ୍ତମାନ କାମ ହେଉଛି, ଯେହେତୁ ଏକ୍ଜାମ ଆସିନାହିଁ, ସମସ୍ତେ ଏକ୍ଜାମ ଆସିଲେ କୋର୍ସକୁ ପଢ଼ିବା ଷ୍ଟାର୍ଟ କରନ୍ତି, କିନ୍ତୁ ଆପଣ ଟାର୍ଗେଟ ନେବେ କି ମୁଁ କୋର୍ସକୁ ଏଇ ଟ୍ରୁ ମ୍ୟାନ୍ ବାୟୋଲୋଜି, ତାପରେ MCQ ପଢ଼ିକି, ମେନ୍ ମେନ୍ ପଏଣ୍ଟକୁ ଖୋଜିକି, ମୋର ଏକ୍ସଟ୍ରା ପଏଣ୍ଟ ଖୋଜିକି, ସବୁ ଜିନିଷ ଖୋଜିକି ମୁଁ ଡିସେମ୍ବର 2025 ସୁଦ୍ଧା ମୋର ବାୟୋଲୋଜି କମ୍ପ୍ଲିଟ୍ ହେଇଯିବା ଦରକାର। ଯେତେବେଳେ ଆପଣଙ୍କର ଥିଓରି ସରିବ, ସେତେବେଳେ ଆପଣ ୟୁଟ୍ୟୁବରେ ମକ୍ ଟେଷ୍ଟ ଦେଖନ୍ତୁ କି କୌଣସି ଆପ୍ରୁ ଆପଣ ମକ୍ ଟେଷ୍ଟ କିଣନ୍ତୁ କି ଯୋଉଠି ଆପଣଙ୍କ ଇଚ୍ଛା ମକ୍ ଟେଷ୍ଟକୁ ଆଟେଣ୍ଡ କରିବେ। ତାପର କାମ ହେଉଛି ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ, ଯେତେବେଳେ ମୋର କୋର୍ସ ସରିଯିବ, ସେତେବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତେ ଓଏସଟେଟ୍ ହେଇଛି, ଯେତେ ହାଇସ୍କୁଲ ଟିଚର ହେଇଛି, କୋଶ୍ଚିନ୍ କରିବି, ଆନାଲିସିସ୍ କରିବେ। ତାହେଲେ ମୁଁ ଯୋଉ ନୋଟ୍ ବନେଇଲି, ମୁଁ ଯୋଉ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଇନଭେଷ୍ଟ କଲି, ପ୍ରିଭିୟସ୍ ଇୟର କରିପାରୁଛି ତ? ଏଇଭଳିଆ କାମ। ଆଉ ଯଦି ଆପଣଙ୍କୁ କିଏ ଫ୍ରି ଇ ବୁକ୍ ଦଉଛନ୍ତି କି କୋଉଠୁ ଫ୍ରି ଜିନିଷ ମିଳୁଛି, ତାକୁ ନେଇକି ରଖିଥିବେ, ଆଖି ପକଉଥିବେ ଟିକେ ଫ୍ରି ସମୟରେ। ଏଇଟା ହେଉଛି ସିକ୍ୱେନ୍ସିଆଲି ପ୍ରୋସେସ୍। କୋଉ ବହିକୁ ଆପଣ ଫୋକସ୍ କରିବେ, ମେନ୍ କଥା ହେଉଛି ଆମେ କେଉଁ ୟୁନିଟ୍ରୁ ପଢ଼ିବା ଷ୍ଟାର୍ଟ କରିବି ଜାଣିସାରିଲେ କେଉଁଟା ମୋତେ ଇଜି ହେବ, ଏମିତିଆ ହେବ। ମୁଁ ବି ଆପଣଙ୍କ ପାଇଁ କ'ଣ କରୁଛି, ଭେରାଇଟି ସୋର୍ସେସରୁ MCQ ନୂଆ ନୂଆ ପଏଣ୍ଟ ଯୋଡ଼ୁଛି। ରାତିରେ ଶୋଇଲା ବେଳେ 2Xରେ ଦେଖୁଥିବେ, କିଛି ନୂଆ ପଏଣ୍ଟ ପାଇଲା, ଆପଣ ଖାତାରେ ଯୋଡ଼ି ଯୋଡ଼ି ଯିବେ। ଟାର୍ଗେଟ ହେଉଛି ମୁଁ ଯେତେ ନୂଆ ପଏଣ୍ଟ କ'ଣ କରିବି ନା ଖୋଜି ଖୋଜି ଚାଲିବି, ପ୍ରିପାରେସନ ମୋର ସରୁଥିବ, ଏକ୍ଜାମର ନୋଟିଫିକେସନ ଆସୁଥିବ। ନୋଟିଫିକେସନ ବେଳକୁ ବାୟୋଲୋଜି ସରିଗଲା, ସେତେବେଳେ ମୁଁ କେମିଷ୍ଟ୍ରି, ପେଡାଗୋଜି ପଢ଼ିବି, ବାୟୋଲୋଜି ଖାଲି ସେତେବେଳେ ରିଭିଜନ କରିବି। ଏଇଟା ହେଉଛି ବେଷ୍ଟ ଟେକ୍ନିକ୍। ନୋଟିଫିକେସନ ଆସିଲା ବେଳକୁ ଆପଣ ବାୟୋକୁ ସାରି ଦେଇଥିବେ। ବାୟୋଲୋଜି ଯଦି ଆପଣଙ୍କର ମ୍ୟାକ୍ସିମମ୍ ମାନେ 60 ମାର୍କ ମୋର ସରିଗଲାଣି, 60 ମାର୍କ ପ୍ଲସ୍, ତାହେଲେ ଏକ୍ଜାମ ସମୟରେ ଯୋଉ 2-3 ମାସ ମିଳିବ କି 4 ମାସ ମିଳିବ, ସେଥିରେ ଢେର ମୁଁ କେମିଷ୍ଟ୍ରି ଉପରେ ଟାଇମ୍ ଦେବି, ଢେର ମୁଁ ଏକ୍ସଟ୍ରା MCQ practice କରିବି କି ଆଉ କୋଉ ବହି ପଢ଼ିବି। ଏବେ ହେଉଛି କାମ ହେଉଛି ନିଜ ମନକୁ ବୁଝେଇକି ଧୀରେ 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 ସ୍ମଲ୍ ସ୍ମଲ୍ ଟାର୍ଗେଟ ନେଇକି ଯିବେ। ଛୋଟ ଛୋଟ ଟାର୍ଗେଟ ନେବେ। ଆଜି ଦେଖିବେ, ମୁଁ 15 ପେଜର ଟାର୍ଗେଟ ନେଇଛି, ସେ 15 ପେଜରୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଖୋଜିକି ମୋର ସନ୍ଧ୍ୟା ଟାଇମ୍ ଟେବୁଲ ଭିତରେ ମୋର ସରିଛି କି ନାହିଁ ଦେଖିବେ। ଯଦି ଟାର୍ଗେଟ ମୋର ସରିପାରୁନାହିଁ, ତାହେଲେ ଟାର୍ଗେଟକୁ କେମିତି ସାରିବେ, ଟାର୍ଗେଟ ନେବେ କି ନାହିଁ, କାହିଁକି ମୋର ସରିଲା ନାହିଁ, ମୋର କ'ଣ ହେଇଗଲା। ତାହେଲେ ସେମିତି ଧୀରେ ଧୀରେ କି ଆଜି ମୁଁ 2 ଘଣ୍ଟା ପଢ଼ିବି, ଏଇ 2 ଘଣ୍ଟାରେ ମୋତେ 10 ପେଜ ପଢ଼ିବାର ଅଛି।
ସେଥିପାଇଁ କୌଣସି ଫେଚକାମି ନାହିଁ, କୌଣସି ଚଗଲାମି ନାହିଁ। ପୁରା ମୁଁ ମୋ ଟାର୍ଗେଟରେ ରହିବି। ଏଇମିତି ପଢ଼ିକି ଯିବେ ପୁରା ଡେଡିକେଟେଡଲି ଆଉ ଡେଲି। ନୋଟିଫିକେସନ ବାହାରୁ ନ ବାହାରୁ, କ'ଣ ହେଉଛି କ'ଣ ନାହିଁ ମୋର ଫରକ ନାହିଁ। ମୁଁ ଡେଲି କନଷ୍ଟାଣ୍ଟଲି ପଢ଼ି ଚାଲିଥିବି। ମୁଁ ମୋ ସିଲାବସକୁ କମ୍ପ୍ଲିଟ୍ ନ କରିବା ଯାଏଁ ମୁଁ ଚୁପ୍ କି ବସିବି ନାହିଁ। ନୋଟିଫିକେସନ ଆସିଲେ ଭଲ, ନ ଆସିଲେ ଭଲ, ମୁଁ ଯୋଉ ପାଠଟାକୁ ପଢ଼ିକି ନୋଟ୍ କରିକି ବସିଲି, ସେ ପାଠ କ'ଣ ପଚିଯିବ କି? ନୋଟିଫିକେସନ ଲେଟ୍ରେ ଆସୁ କି ଫାଷ୍ଟରେ ଆସୁ, ମୁଁ କୋର୍ସକୁ ସାରି ଦେଇଥିବି, ବସିବି। ସମସ୍ତେ କୋର୍ସ ସେତେବେଳେ ଆରମ୍ଭ କରିବେ, ଆପଣ ସାରିକି ବସିଥିବେ, ତାହେଲେ ଆପଣ ଆଡଭାନ୍ସ ଷ୍ଟେପରେ ରହିଲେ। ଚାକିରି ନ ହେଇକି ଯିବ କୁଆଡ଼େ? ବୁଝିପାରିଲେ? ତାହେଲେ ଏବେ କେହି ସିରିୟସ୍ ନାହାନ୍ତି, ମୁଁ ଏମିତି ସିରିୟସ୍ କରିବି, ଆରାମସେ କ'ଣ କରିବି ନା ଗୋଟିଏ ଚାକିରି କ'ଣ କରିବି, ନେବି। I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you.